ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ନିଜ ନିଜର ସାର୍ଟିଫିକେଟକୁ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ସିଏଚ୍ଏସ୍ଇର ନୂଆ ଅପଡେଟ୍ ଆସିସାରିଛି। ହେଲେ କେଉଁଭଳି ଆପଣ ନିଜ ମୋବାଇଲରେ +2 ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇଦେବି। କେଉଁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଏହାର ପ୍ରୋସେସ୍ କ'ଣ ରହିଛି, ସବୁକିଛି detail step by step full process ମୁଁ ବର୍ତ୍ତମାନ ଇମିଡ଼ିଏଟଲି ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଓପେନ୍ କରିଦେଉଛି ଫଟାଫଟ ଗୁଗୁଲ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ସମସ୍ତଙ୍କ ମୋବାଇଲରେ ଥିବ। ଚାହିଁଲେ ଆପଣ ମୋବାଇଲ ହଉ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଯାହା ବି କିଛି ୟୁଜ୍ କରିକି ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ସର୍ବପ୍ରଥମେ ମୁଁ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି ଏବଂ ଏଠାରେ ସର୍ଚ୍ଚ କରୁଛି digilocker.gov.in। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ସର୍ଚ୍ଚ କରିଛି। ମୁଁ ମାର୍କ ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଉଛି। digilocker.gov.in କେବଳ ଏତିକି ମାତ୍ର ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଯେଉଁ ୱେବସାଇଟ୍ଟି ରହିଛି, ଲୋଡ଼ିଂ ହେଇକି ଏଇଭଳି ଭାବରେ କିଛି ଓପେନ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଏଇଠି ଉପରେ ଦେଖନ୍ତୁ, sign in or sign up। ତ ଆପଣଙ୍କୁ କେଉଁଠି କ୍ଲିକ୍ କରିବା ପାଇଁ ପଡ଼ିବ, ସାଇନ୍ ଇନ୍ ନା ସାଇନ୍ ଅପ୍? ଯଦି ଆପଣ ଅଲରେଡ଼ି ସାଇନ୍ ଅପ୍ କରିସାରିଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟଲି ସାଇନ୍ ଇନ୍ କରିପାରିବେ। ଯେମିତିକି ମୁଁ କ୍ଲିକ୍ କଲି ସାଇନ୍ ଇନ୍, ତ ଏଠି ଦେଉଛି ଲଗ୍ଇନ୍ ପାଇଁ। ଯଦି ଅଲରେଡ଼ି ଆପଣଙ୍କ ଏଇଠି ଆକାଉଣ୍ଟ ହେଇସାରିଛି, କ୍ରିଏଟ୍ କରିସାରିଛନ୍ତି, ତାହେଲେ ଏଇଠି ଯାହା ବି କିଛି କହୁଛି, ମୋବାଇଲ ନମ୍ବର, ନହେଲେ ଯେଉଁ ହେଉଛି ଆଧାର ୟୁଜର ନେମ୍, ଯାହା ବି ଆପଣ ଅଲରେଡ଼ି ରେଜିଷ୍ଟର କରିଥିବେ, ଏଠି ଏଣ୍ଟର କରିବେ, ସାଇନ୍ ଇନ୍ କରିଦେବେ। ଯଦି ନାହିଁ ଆପଣଙ୍କ ପାଖରେ ଆକାଉଣ୍ଟ, ତାହେଲେ କ'ଣ କରିବେ? ଏଠି ଯଦି "Do not have an account, sign up" ହେଲା, ଏଠି ସାଇନ୍ ଅପ୍ ଦେଇଛି ନା, ସାଇନ୍ ଅପ୍ରେ କ୍ଲିକ୍ କରିବେ। ନହେଲେ ଯେଉଁ ମୁଁ ଦେଖୁଥିଲି, ଏଠି ଡାଇରେକ୍ଟଲି ଏଠି ସାଇନ୍ ଅପ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ସାଇନ୍ ଅପ୍ ଦେଉଛି, ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ ଯଦି ଆଗରୁ କ୍ରିଏଟ୍ କରିନାହାନ୍ତି ଆକାଉଣ୍ଟ। ଓକେ, ଏଠି କ'ଣ କହିଛି? Full name as per Aadhaar। ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ନେମ୍ ଅଛି, ସେମ୍ ଟୁ ସେମ୍ ଫୁଲ୍ ନେମ୍ଟା ଟାଇପ୍ କରିବେ। ତାପରେ ରହିଛି date of birth as per Aadhaar, ମାନେ ଆଧାର କାର୍ଡ଼ରେ ଯେମିତି ଅଛି ଆପଣଙ୍କର date of birth, date, month, year, same to same ସେଇ ଆଧାର କାର୍ଡ଼ରୁ ଦେଖି ଦେଖି ପୁରା ଟାଇପ୍ କରିଦେବେ। ତାପରେ ରହିଛି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍, ଫିମେଲ୍, ଅଦର। ତାପରେ ରହିଛି ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିନେବେ। ତାପରେ set six digit security PIN, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ଆପଣ କହିପାରିବେ। ଏଇଟା ସିକ୍ୟୁରିଟି ପିନ୍ ଆପଣ ନିଜେ ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଚାହିଁଲେ ୟା ଉପରେ କ୍ଲିକ୍ କରିକି ଆପଣ ଦେଖି ବି ପାରିବେ କ'ଣ ଟାଇପ୍ କଲେ, କ'ଣ ନାହିଁ। ତାପରେ ତଳେ ଦିଆଯାଇଛି ଇମେଲ୍ ଆଇଡି। ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେବା ପାଇଁ କହିଛି, ଆପଣ ଦେଇପାରିବେ। ତ ଦେଖନ୍ତୁ, ତାପରେ କୁହାଯାଇଛି ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବରଟା ବି ଏଇଠି ଦେଇଦିଅନ୍ତୁ। ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିଦେବେ। ତଳେ ଯଦି ଦିଆଯାଇଛି ସବମିଟ୍ ବଟନ୍, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ହେଇଗଲା ପରେ ଆପଣ କ'ଣ କରିବେ? ସାଇନ୍ ଇନ୍ ପେଜ୍କୁ ଆସିଯିବେ। ସାଇନ୍ ଇନ୍ ପେଜ୍କୁ ଆସିକି ଏଠି ଯଦି ଦିଆଯାଇଛି "Sign in to account, mobile number", ଆପଣ ବର୍ତ୍ତମାନ ଯେଉଁ ରେଜିଷ୍ଟର କଲାବେଳେ ମୋବାଇଲ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ ନମ୍ବରଟା ଏଇଠି ଟାଇପ୍ କରିଦେବେ। ନହେଲେ ଯେଉଁ ଆପଣଙ୍କର ଆଧାର କାର୍ଡ଼ ବା ପାସପୋର୍ଟ ଦେଇଥିଲେ, ସେଇଟା ଏଇଠି ଟାଇପ୍ କରିଦେବେ। ଆଧାର ୟୁଜର ନେମ୍ ଦେଖୁଥିବେ, ଆଧାର ବା ୟୁଜର ନେମ୍ ଏଇଠି ଟାଇପ୍ କରିବେ। ତାପରେ ରହିଛି ସିକ୍ସ ଡିଜିଟ୍ ସିକ୍ୟୁରିଟି ପିନ୍, ଯେଉଁଟା ବର୍ତ୍ତମାନ କ୍ରିଏଟ୍ କଲେ, ସେଟା ଏଇଠି ଟାଇପ୍ କରିବେ। ଚାହିଁଲେ ଏଇଠି ଦେଖି ବି ପାରିବେ, ଭ୍ୟୁ ପାଇଁ ଅପସନ୍ ଦେଇଛି। ତାପରେ ଦେଇଛି ସାଇନ୍ ଇନ୍। ଯଦି ପିନ୍ଟା ଭୁଲିଗଲେ, ତାହେଲେ ଫରଗେଟ୍ ସିକ୍ୟୁରିଟି ପିନ୍ ଉପରେ କ୍ଲିକ୍ କରିକି ନୂଆରେ ଆଉଥରେ ପିନ୍ଟା କ୍ରିଏଟ୍ କରିପାରିବେ। ବର୍ତ୍ତମାନ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ସାଇନ୍ ଇନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିସାରିଲି। ଆପଣ ଯଦି ମୋବାଇଲ ନମ୍ବର ଦେଇଥିବେ, ତାହେଲେ ସେଇଠି ଆପଣଙ୍କୁ ପୁଣି ସେଇ ସିକ୍ସ ଡିଜିଟ୍ର ସିକ୍ୟୁରିଟି ପିନ୍ ମାଗିଥିବ। ଯଦି ଓଟିପି ମାଗିଥିବ, ତାହେଲେ ଓଟିପି ଏଣ୍ଟର ଦେଇକି ସାଇନ୍ ଇନ୍ କରିଦେବେ। ଫାଇନାଲି ମୁଁ ତ ସାଇନ୍ ଇନ୍ କରିସାରିଲି, ଆପଣ ବି କରିଦେଇଥିବେ। ପୁରା ଇଜି we ରହିଛି। ଦେଖନ୍ତୁ, ଏବେ ଜାଣିବା କେମିତି ଡାଉନଲୋଡ଼ କରିବା। ତ ଦେଖନ୍ତୁ, ଏଇଠି ସବୁ ଡିଟେଲ୍ ଦିଆଯାଇଥିବ ଏସବୁ, କିନ୍ତୁ ଆମେ ଡାଇରେକ୍ଟ ଯିବା ଡାଉନଲୋଡ଼ କରିବା ପାଇଁ। କେମିତି? ଦେଖନ୍ତୁ, ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଥ୍ରୀ ଲାଇନ୍ ଦିଆଯାଇଛି ନା, ମେନ୍ୟୁ ଅପସନ୍ଟା, ଥ୍ରୀ ବାର୍, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ଓକେ, ଏଇଠି କ୍ଲିକ୍ କରିସାରିବା ପରେ ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆଇକନ୍ଟା ମୁଁ ମାର୍କ କଲି ଯେଉଁଠି, ସେଇଠି କ୍ଲିକ୍ କରିବେ। ହେଲା, କ୍ଲିକ୍ କରିବା ପରେ ଦେଉଛି issued documents, search documents। Search ଡକୁମେଣ୍ଟସରେ click କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏଇଭଳି ଭାବରେ କିଛି ଆସିସାରିଛି। ତ ଆପଣ ଚାହିଁଲେ ଏଠି ଡାଇରେକ୍ଟଲି ସର୍ଚ୍ଚ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିକି ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ସ୍କ୍ରୋଲ୍ ଡାଉନ୍ କରିକି ଆସିଯାଉଛି। ଏଇଠି ଦିଆଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯାଇକି ଓଡ଼ିଶାକୁ ସିଲେକ୍ଟ କରିଦେଲେ ହେଇଯିବ। ତ ଏଠି ଦିଆଯାଇଛି ଭ୍ୟୁ ଅଲ୍, 36 ଦିଆଯାଇଛି ନା, ତ ଭ୍ୟୁ ଅଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଆପଣ ବି ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଆପଣ ସ୍କ୍ରୋଲ୍ ଡାଉନ୍ କରି କରି ଏଠି ଆମର ଓଡ଼ିଶାକୁ ଖୋଜିପାରିବେ। ତ ମୁଁ ଏଠି ସର୍ଚ୍ଚ ବାର୍ ଦେଖିଲି, ଆପଣ ବି ସର୍ଚ୍ଚ ବାର୍ ଦେଖିଲେ, ତ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବା ପରେ ଏଠି ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା। ଓଡ଼ିଶା ସର୍ଚ୍ଚ କରିବା ମାତ୍ରେ କ'ଣ ଆସୁଛି ଆମେ ଦେଖିନେବା ଏବେ। ଦେଖନ୍ତୁ, ଓଡ଼ିଶା ସର୍ଚ୍ଚ କଲି, ଆସିଗଲା ଆମର ଓଡ଼ିଶା। ଦେଖୁଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ରହିଛି, ଆପଣ ଦେଖିପାରୁଥିବେ। ତ ଏଇ ଓଡ଼ିଶା ଉପରେ ମୁଁ ବର୍ତ୍ତମାନ ସିଲେକ୍ଟ କଲି, କ୍ଲିକ୍ କଲି। ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ଅପସନ୍ ରହିଛି, ଅଲ୍, ଏଜୁକେସନ୍।
ତ ଆପଣ ଚାହିଁଲେ ଏଜୁକେସନକୁ ଯାଇକି ମଧ୍ୟ ଦେଖିପାରିବେ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର 10th କ୍ଲାସ୍ର ଆମର ଯେଉଁ ରହିଛି Council of Higher Secondary Education, CHSE, ଏଇଟା ହେଉଛି +2ର। ଆମ ଏଇଟା CHSE board, ଏଇଟା ହେଉଛି ଆମର BSE board. ତ ଦେଖିପାରୁଥିବେ, 12th class ପାଇଁ ବା +2 ପାଇଁ ଏଇ ରହିଛି Council of Higher Secondary Education। ଆପଣ ଚାହିଁଲେ ଏଇ ବୋର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ ଯାଇପାରିବେ। ମୁଁ ଯେମିତି କ୍ଲିକ୍ କଲି, ସେଇ ବୋର୍ଡ଼ର ଲୋଗୋ ଉପରେ କ୍ଲିକ୍ କରିବା ପରେ କ'ଣ ଦେଇଛି ଏଠି? Class 12th marksheet, class 12 migration certificate, class 12 passing certificate. Okay, ଏଇ ତିନିଟା ଯାକ ଆମକୁ କଲେଜରେ ଦେବେ। କିନ୍ତୁ ଯଦି ଆମେ ଚାହିଁବା ଅନଲାଇନରେ ଡାଉନଲୋଡ଼ କରିବା ପାଇଁ, ତାହେଲେ ଆମେ ଡାଉନଲୋଡ଼ କରିପାରିବା ଏଇଠି। କେମିତି? ଆପଣ ଚାହୁଁଛନ୍ତି କ୍ଲାସ୍ 12ର ମାର୍କସିଟ୍ ଡାଉନଲୋଡ଼ କରିବା ପାଇଁ, ତ ମାର୍କସିଟ୍ ଉପରେ ଗୋଟେ କ୍ଲିକ୍ କରିବେ, ହେଲା। ଯେମିତି ମୁଁ କ୍ଲିକ୍ କରି ଦେଖାଇ ଦେଉଛି। କ୍ଲିକ୍ କଲା ପରେ କ'ଣ କହୁଛି? "Get your documents by entering the required details." ଆପଣଙ୍କର ନେମ୍ଟା ପୁରା ଟାଇପ୍ କରିବେ, ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଥିବ। ତାପରେ ଆପଣଙ୍କର ରୋଲ୍ ନମ୍ବରଟା ଟାଇପ୍ କରିବେ, ଯେଉଁଟାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ ଦେଲାବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିବ, ସେଇଠୁ ଆପଣ ଦେଖି ଟାଇପ୍ କରିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠି ଏଣ୍ଟର କରିବାକୁ କହିଛି। ରେଜିଷ୍ଟ୍ରେସନ୍ ନମ୍ବର ବି ସେ ଆଡ଼ମିଟ୍ କାର୍ଡ଼ରୁ ଦେଖି ଟାଇପ୍ କରିଦେବେ। ପୁରା ଫୁଲ୍ ହେଲା, full roll number, registration number type କରିବେ। ତାପରେ ଏଇଠି ଯଦି ଅଛି ଇୟର୍, ସିଲେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଆମକୁ 2023 ସିଲେକ୍ଟ କରିବାର ଅଛି। ଦେଖିବା, ଟାଇପ୍ ଟୁ ସର୍ଚ୍ଚ କରୁଛି, 2023 ଆସିଛି କି ନାହିଁ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କଲି 2023, କିନ୍ତୁ ମୋତେ ଶୋ ହେଉଛି କି ନା ମୁଁ ଦେଖିଦେଉଛି। ଦେଖିଲି, ମୁଁ ସର୍ଚ୍ଚ କଲି, କିନ୍ତୁ ଏଇଠି ଶୋ ତ ହେଉନି। ଦେଖନ୍ତୁ, ଯଦି ଏଇଠି 2023 ଆସିଗଲା, ସିଲେକ୍ଟ କରିକି ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ନେକ୍ସଟ ପେଜରେ ଆମର ଡାଇରେକ୍ଟଲି ମାର୍କସିଟ୍ ଓପେନ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି କ୍ଲାସ୍ 12ର ମାଇଗ୍ରେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ, ତାହେଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ମଧ୍ୟ ସେଇ ଡିଟେଲ୍ସ ବି ଫିଲ୍ଅପ୍ କରିବେ, name, roll number, registration number। ତାପରେ ଇୟର୍ ଯଦି ଦେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିକି ଏଇଠି 2023 ଅପସନ୍ ତଳେ ଦେଇଥିଲେ, ସେଇଠୁ ସ୍କ୍ରଲ୍ କରିକି ଦେଖି ସିଲେକ୍ଟ କରିପାରିବେ, ନହେଲେ ସର୍ଚ୍ଚ ବି ଏଇଠି କରିପାରିବେ 2023। ତାପରେ ଓକେ କ୍ଲିକ୍ କରିବେ। ଯଦି ଏଇଠି 2023 ଆସୁନି, 2023 ଶୋ ହେବା ପରେ ଆପଣ ନିଜେ ଦେଖିପାରିବେ। ତାପରେ ଗେଟ୍ ଡକୁମେଣ୍ଟ ଦେଇଛି, ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଏଇଠି ଗୋଟେ ରାଇଟ୍ ମାର୍କ ଦେଉଥିବେ, ହେଲା। ଯେହେତୁ ଏଇଠି ମୁଁ ରାଇଟ୍ ମାର୍କ କ୍ଲିକ୍ କରିଛି, ହେଲା, ଆପଣ ବି ଏଇଠି ରାଇଟ୍ ମାର୍କ ହିଁ ଦେଉଥିବେ, ବୁଝିପାରିଲେ? କ୍ଲାସ୍ 12ର ପାସିଂ ସାର୍ଟିଫିକେଟଟା କେମିତି ଡାଉନଲୋଡ଼ କରିବେ, ଯେଉଁଟାକି ଆମର ମେନ୍ ବୋର୍ଡ଼ ସାର୍ଟିଫିକେଟ୍, ମୁଁ ବର୍ତ୍ତମାନ କ୍ଲିକ୍ କରୁଛି ତାରି ଉପରେ। ତ ଏଠି କହିଛି ଆପଣଙ୍କ ନାଁ ଦେବେ। ଏଇଠି ବି ସେମ୍ ଡିଟେଲ୍ସ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, name, roll number, registration number, ଆଉ ଇୟର୍ଟା, କେଉଁ ଇୟର୍ ପାସ୍ କଲେ ଆପଣ। ଏଇଠି ମଧ୍ୟ ଦେଖିବା 2023 ଆସିଛି କି ନାହିଁ। ବର୍ତ୍ତମାନ ଯାଏଁ ତ ଆସିନି।
ଯେତେବେଳେ ଏଇଠି 2023ର ଅପସନ୍ଟା ଆସିଯିବ, ଆପଣ ସିଲେକ୍ଟ କରିଦେବେ ଏବଂ ତାପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଶୋ ହୋଇଯିବ ଏବଂ ସେଠାରେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ମଧ୍ୟ ଅପସନ୍ ମିଳିଯିବ। ସେଠାରୁ ଆପଣ ଡାଉନଲୋଡ଼ କରିପାରିବେ।
Thank you for watching.